Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେବି, ତ ଯେଉଁଟାକି ଆପଣମାନେ ଫଲୋ କରିପାରିବେ ଯଦି ଚାହିଁବେ। ତ ପ୍ରଥମତଃ ମୁଁ କହି ରଖିବି, ଯେଉଁମାନେ ବି କାଲି ପାଇଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଲ୍ the very best. ମୁଁ ଚାହେଁ ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ହଉ ଆଣ୍ଡ ଆପଣମାନେ ନିଶ୍ଚିନ୍ତ ଭାବରେ କ୍ୱାଲିଫାଏ କରିନିଅନ୍ତୁ ଏଇଥରକ। ତ ତା ସହିତ ଆଉ ଗୋଟେ କଥା କହି ରଖିବି, ଆପଣମାନେ ବର୍ତ୍ତମାନ ଯେଉଁ ଲାଷ୍ଟ ଟାଇମ୍ ରିଭିଜନ୍ କରୁଛନ୍ତି, କେଉଁ ସେକ୍ସନ୍ ପ୍ରତି ଅଧିକ ଇମ୍ପୋର୍ଟାନ୍ସ ଦେବେ ଆଉ କ'ଣ ଏବେ ଲାଷ୍ଟ ଟାଇମ୍ରେ ଦେଖିକି ଯିବେ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ ବେଶୀ ହେଲ୍ପଫୁଲ୍ କରିବ, ନିହାତି ଭାବରେ କହିବି। ବଟ୍ ତା ପୂର୍ବରୁ ଦେଖନ୍ତୁ, 150 ମାର୍କ ଯେଉଁ ଆପଣଙ୍କର ରହୁଛି ସମସ୍ତଙ୍କ ପାଇଁ, ବୋଥ୍ ପେପର୍ 1, ପେପର୍ 2 ବା କ୍ୟାଟାଗୋରୀ 1, କ୍ୟାଟାଗୋରୀ 2 ପିଲାମାନଙ୍କ ପାଇଁ। ତ ଆପଣଙ୍କର ଟାଇମ୍ ହେଉଛି 2 ଆୱାର୍ସ ଆଉ 30 ମିନିଟ୍ସ। ତ 2 ଆୱାର 30 ମିନିଟ୍ସରେ ଆପଣମାନଙ୍କୁ 150ଟା କ୍ୱେଶ୍ଚିନ୍ କରିବାର ଅଛି ଆଉ ତାର ଓଏମ୍ଆର୍ରେ ବି ତାକୁ ଫିଲ୍ଅପ୍ ବି କରିବାର ଅଛି। ତ ପ୍ରାୟତଃ କ'ଣ ହେଇଥାଏ ନା, ପିଲାମାନେ ସବୁ ଆନ୍ସର୍ କରିକି ରଖିଥାନ୍ତି, ବଟ୍ ଓଏମ୍ଆର୍ରେ ଫିଲ୍ଅପ୍ କରିବା ବେଳକୁ ଲାଷ୍ଟ ମୋମେଣ୍ଟରେ ଟାଇମ୍ ନଥାଏ। ତ ତେଣୁ କରିକି ମୁଁ ପ୍ରଥମେ ସଜେଷ୍ଟ କରିବି, ଯେତିକିଟା କୋଶ୍ଚିନ୍ କରୁଛନ୍ତି, ସପୋଜ୍ ଓଡ଼ିଆ 20ଟା କରିଦେଲେ, ସେଇ 20ଟା କୋଶ୍ଚିନ୍ର ଆନ୍ସର୍କୁ ଓଏମ୍ଆର୍ରେ ଭରିଦେବେ ପ୍ରଥମେ। ୱେଟ୍ କରିବେନି ଜମାରୁ, ଲାଷ୍ଟରେ କରିବି ଏକାଥରେ କାଢ଼ି ସାରିଲା ପରେ, ସେମିତି ଭୁଲ ଜମାରୁ କରିବେନି। Because answer ବି କାଢ଼ିଥିବେ ବଟ୍ ଓଏମ୍ଆର୍ରେ ଫିଲ୍ଅପ୍ ହେଇନଥିବ, ଏମିତି ସିଚୁଏସନ୍ ବି ବହୁତ ପିଲାଙ୍କର ହେଇଛି ଆଗରୁ। ତ ତେଣୁକରି ଏଇଟା ମୁଁ କହିଲି ଆପଣଙ୍କୁ, ଆପଣମାନେ ଏଟାକୁ ଫଲୋ କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହୁଛି ନା, ଏବେ ବର୍ତ୍ତମାନ କେଉଁ କେଉଁ ସେକ୍ସନ୍ସ ଆପଣମାନେ ଏବେ ଦେଖିକି ଯିବେ ଲାଷ୍ଟ ମୋମେଣ୍ଟରେ। ତ ଏଇଠି ପ୍ରଥମେ ଆପଣଙ୍କର ଯେଉଁ ପାର୍ଟ 1 ଯେଉଁଟାକି ରହୁଛି ପେଡ଼ାଗୋଜି, ତ ତା ସହିତ ଇଂଲିଶ ଆଉ ଓଡ଼ିଆ ଯେଉଁଟାକି ମୁଁ କହୁଛି। ତ ପେଡ଼ାଗୋଜି ଆପଣଙ୍କର ଯେଉଁ 50 ମାର୍କ ରହୁଛି, ତ ପେଡ଼ାଗୋଜିର ବର୍ତ୍ତମାନ ଆମେ ଯଦି ପ୍ରିଭିୟସ୍ ଦେଖିବା କୋଶ୍ଚିନ୍ସ, ତ ବେଶୀ କେଉଁ କେଉଁ ୟୁନିଟ୍ରୁ କୋଶ୍ଚିନ୍ ଆସୁଛି ନା, ବେଶୀ କୋଶ୍ଚିନ୍ ଆସୁଛି ଆପଣମାନଙ୍କର ଆସେସମେଣ୍ଟ ଇଭାଲୁଏସନ୍ ପାର୍ଟ ଆଉ ତା ସହିତ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ ପାର୍ଟ। ଏଇ ଦୁଇଟି ପାର୍ଟରୁ ବେଶୀ କୋଶ୍ଚିନ୍ ଆସୁଛି। ତ ଏଇଠି ଯେଉଁ ଲେଖା ହେଇଛି ନମ୍ବର ଅଫ୍ କୋଶ୍ଚିନ୍ସ, ଯେଉଁ 10 15 10 15 ଏମିତି ଲେଖା ହେଇଛି, ଏଇଟା ହେଉଛି କ'ଣ ଗୋଟେ ଆଭରେଜ୍, ଯେଉଁ 3 ବର୍ଷର କୋଶ୍ଚିନ୍ ଆସିଛି, 2016, 18 ଆଉ ତାପରେ ଯେଉଁଟାକି 2019। ତ 3 ବର୍ଷର କୋଶ୍ଚିନ୍କୁ ଯଦି ଆମେ ଦେଖିବା ଗତ ଏଇଠି କେଉଁଥିରେ, ସପୋଜ୍ ମୁଁ କହିବି ଆସେସମେଣ୍ଟରେ 2019ରେ 17ଟା 18ଟା କୋଶ୍ଚିନ୍ ଆସିଥିଲା, ବଟ୍ ମୁଁ ଗୋଟେ ଆଭରେଜ୍ ଲେଖିଛି, ତ କେଉଁ ପାର୍ଟରୁ ଅଧିକ ଆସୁଛି। ତ ଆପଣଙ୍କୁ ଯେତେ ବି ସର୍ଟକଟ୍, ଯେତେ ବି ମୁଁ ଯେଉଁଗୁଡ଼ା ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, କେବଳ କି ପଏଣ୍ଟ ତାକୁ ହିଁ ଦେଖିକି ଯାଆନ୍ତୁ। ବେଶୀ କିଛି ଏବେ ଯେଉଁଟା ବୁଝି ହେଉନି, ମନେ ରହୁନି, ତାକୁ ବିଲକୁଲ ଛାଡ଼ି ହିଁ ଦିଅନ୍ତୁ। ଯାହା ମନେ ରହୁଛି, ଯେତିକି ପଢ଼ିଛନ୍ତି ସେତିକି କେବଳ ରିଭିଜନ୍ କରନ୍ତୁ। ଯେଉଁଟା ସପୋଜ୍ ମନେ ରହୁନି, ତାକୁ ଗୋଟେ ଥର ଖାତାରେ ତାକୁ ନ ଦେଖିକି ଲେଖିବା ପାଇଁ ଗୋଟେ ଦୁଇଥର ଟ୍ରାଏ କରନ୍ତୁ। ତ ଏମିତି ହେଲେ ଆପଣଙ୍କର ମନେ ରହିଯିବ, ସେମିତି କିଛି ବୋରିଡ଼ ହେବନି। କାହିଁକି ନା ଆପଣଙ୍କୁ କେବଳ ପେଡ଼ାଗୋଜି ପଢ଼ିବାର ନାହିଁ, ସେମିତି ପେଡ଼ାଗୋଜି ସହିତ ଇଂଲିଶ, ଓଡ଼ିଆ ବି ରହିଛି। ଇଂଲିଶରେ ସେମିତି କ'ଣ କରିବେ? ବର୍ତ୍ତମାନ ଲାଷ୍ଟ ମୋମେଣ୍ଟରେ ଇଂଲିଶର ଆଣ୍ଟୋନିମ୍, ସିନୋନିମ୍ ତ କିଛି ଏବେ ଦେଖିବାର କିଛି ଆବଶ୍ୟକ ନାହିଁ, କାହିଁକିନା ସେଟା ହେଉଛି କିଛି ବି ପଡ଼ିପାରେ। ତ ତେଣୁକରି ଇମ୍ପୋର୍ଟାଣ୍ଟ ଯେମିତି ପ୍ରିପୋଜିସନ୍ ହେଲା, ଟେନ୍ସ ହେଲା, ତାପରେ ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ହେଲା, ତାର ରୁଲ୍ସ ଗୁଡ଼ା ସବୁ, ତା ସହିତ ଆକ୍ଟିଭ ପାସିଭର ରୁଲ୍ସ ଗୁଡ଼ା ସବୁ, ଯାହା ଯାହା ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ତାର ରୁଲ୍ କ'ଣ, କେଉଁ କୋଶ୍ଚିନ୍ କେମିତି ଟ୍ରିକ୍ରେ ସଲ୍ଭ କରାଯାଉଛି, କେବଳ ସେତିକି ହିଁ ଫୋକସ୍ କରନ୍ତୁ। ଓଡ଼ିଆରେ ବି ଏକ୍ଜାକ୍ଟଲି ସେମିତି, ଯେମିତି ଆମର ବିଶେଷ୍ୟ ବିଶେଷଣ କ'ଣ, ବିଶେଷ୍ୟ ବିଶେଷଣ କ'ଣ, ବିଶେଷଣର ଏକ୍ଜାମ୍ପଲ୍, ତାର ଟାଇପ୍, ସେମିତି ସବୁର ଏକ୍ଜାମ୍ପଲ୍, ତାର ଟାଇପ୍, ତାର ଡେଫିନେସନ୍, ଏସବୁ ମନେ ରଖନ୍ତୁ। ତାପରେ ଯାହା ବି ଓଡ଼ିଆ ଟପିକ୍ ରହିଛି, ଯେତେ ବି ଓଡ଼ିଆ ଟପିକ୍, ଯେଉଁଗୁଡ଼ା ଇଜି ଟପିକ୍ ଆପଣମାନେ କୋଶ୍ଚିନ୍ ଇଜିଲି କରିଦେଉଛନ୍ତି, ସେଇ ଟପିକ୍ ବର୍ତ୍ତମାନ ଆଉ ବେଶୀ କିଛି ଦେଖନ୍ତୁନି। ଯେଉଁଗୁଡ଼ା ମନେ ରହୁନି ବା ଟିକେ ଆପଣଙ୍କୁ ମନେ ରଖିବା ଦରକାର, ଲାଷ୍ଟ ମୋମେଣ୍ଟରେ ରିଭାଇଜ୍ କରିବା ଦରକାର, ତାରି ଉପରେ ହିଁ କେବଳ ଫୋକସ୍ କରନ୍ତୁ, ପେଡ଼ାଗୋଜି, ଇଂଲିଶ ଆଉ ଓଡ଼ିଆ। ତ ତାପରେ ନେକ୍ସଟ ଯଦି ଦେଖିବା ଆମେ କଣ୍ଟେଣ୍ଟ ପାର୍ଟରେ, ତ କଣ୍ଟେଣ୍ଟ ପାର୍ଟ ଆପଣମାନଙ୍କର 60 ମାର୍କ ରହୁଛି। ତ ପ୍ରଥମତଃ ମୁଁ ଗୋଟେ କଥା କହିବି, ସମସ୍ତେ ଟାର୍ଗେଟ୍ ଯେଉଁମାନଙ୍କର SEBC ପିଲାମାନେ ଏଥର ଆପ୍ଲାଏ, ବହୁତ ପିଲା ଆଗରୁ ମଧ୍ୟ କ୍ୱାଲିଫାଏ କରିଛନ୍ତି ବଟ୍ ପକେଇଛନ୍ତି, ତ ଆପଣମାନଙ୍କର ଟାର୍ଗେଟ୍ ହେଉଛି 90। ଏକ୍ଜାମ୍ରେ ଆପଣମାନେ ଯେମିତି 90 ଟାର୍ଗେଟ୍ କରିବେ, SEBC ପିଲା ହୁଅନ୍ତୁ ବା UR ପିଲା ହୁଅନ୍ତୁ। ଯଦି SC, ST, ଅନ୍ୟ କ୍ୟାଟେଗୋରୀ ଆପଣ ଅଛନ୍ତି, କୌଣସି ଆପଣମାନଙ୍କର ଯଦି 75 ଯଦି ରଖୁଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ, ଦେନ୍ ଆପଣମାନେ 75 ରଖିବାକୁ ଟ୍ରାଏ କରିବେ ନିହାତି ଭାବରେ। ତା ସହିତ ଯେଉଁମାନେ SEBC ପିଲାମାନେ 90 ସ୍କୋର କରିବା ପାଇଁ ଏଥର ପକେଇଛନ୍ତି, ତ ସମସ୍ତଙ୍କୁ ମୁଁ କହିବି ପ୍ରଥମେ ଯେମିତି 90ଟି କୋଶ୍ଚିନ୍ ଆପଣମାନେ ଯେମିତି ହେଲେ କରେକ୍ଟ କରିବାକୁ ଟ୍ରାଏ କରିବେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ଆପଣଙ୍କର ବିଲକୁଲ ବି ନେଗେଟିଭ୍ ମାର୍କିଂ ନାହିଁ, ତ କୌଣସି କୋଶ୍ଚିନ୍ ଛାଡ଼ିବେ ନାହିଁ।
ଯେମିତି ହେଲେ ତାକୁ କରିବା ପାଇଁ ଟ୍ରାଏ କରିବେ। ଯଦି ନ ବି ଆସୁଛି କୋଶ୍ଚିନ୍ର ଆନ୍ସର୍, ତେବେ ବି ଆପଣମାନେ ଗୋଟେ ଦେଖିକି ଯାହା ଯେଉଁଟା ନ ଆସୁଛି ତାକୁ ସେମିତି ରାଉଣ୍ଡ କରିକି ଆସିବେ OMR ସିଟ୍ରେ। ଜମାରୁ ଛାଡ଼ିଦେବେନି, ବ୍ଲାଙ୍କ ଛାଡ଼ିଦେବେନି। ଯେଉଁ ରହୁଛି ଚାରିଟା ଯାକ ଅପସନ୍ ଭିତରୁ ଯଦି କେଉଁଟା ଲାଗୁଛି କି ଏଇଟା ହେଇପାରିବ, ତେବେ ବି ତାକୁ କରିକି ଆସିବେ, because ଛାଡ଼ିବେନି। ଆପଣମାନଙ୍କ ପାଇଁ ଏଇଟା ଗୋଟେ ଚାନ୍ସ। ତ 90 ସ୍କୋର କରିବା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। UR ଆଉ SEBC ଯେଉଁମାନେ ପିଲା ରହିଛନ୍ତି, UR ପିଲାମାନେ ତ କ୍ୱାଲିଫାଇ ହିଁ କରିପାରିବେନି। SEBCର ତ ପୋଷ୍ଟ ବହୁତ କମ୍ ଆସିଛି, ଆପଣମାନେ ଜାଣିଛନ୍ତି କଣ୍ଟ୍ରାକ୍ଚୁଆଲର। ତ ତେଣୁକରି SEBC ପିଲାମାନଙ୍କୁ ବି 90+ ବା 90 ବା ତାଠୁ ଅଧିକ ସ୍କୋର କରିବାକୁ ପଡ଼ିବ। ତ ତେଣୁକରି ସିମ୍ପଲ୍, କିଛି ବି ଟେନସନ୍ ନେବା ନାହିଁ। ସବୁ ସେକ୍ସନରୁ ଯେତିକି କୋଶ୍ଚିନ୍ ଥରୋଲି ଆସୁଛି ପ୍ରଥମେ କରିନେବେ, ତ କିଛି ବି ଅସୁବିଧା ହେବନି। ତାପରେ କଣ୍ଟେଣ୍ଟ ପାର୍ଟ ରହୁଛି, ନିଜର କଣ୍ଟେଣ୍ଟ ପାର୍ଟ। ତ କଣ୍ଟେଣ୍ଟ ପାର୍ଟ ପାଇଁ ଆପଣମାନେ ଯେତିକି ଯେଉଁ ଯେଉଁ କିଛି କିଛି ପିଲା ଅଛନ୍ତି ଯେଉଁମାନଙ୍କର କି କଣ୍ଟେଣ୍ଟ ପାର୍ଟକୁ ନେଇକି ପ୍ରୋବ୍ଲେମ୍ ରହୁଛି, ଯେମିତି PCM ହେଲା, CBZ ହେଲା ବା ଆମର ଆର୍ଟ୍ସ ପିଲା ଯେଉଁମାନେ ଯେଉଁ ଅନର୍ସର ନୁହନ୍ତି, ଯଦି ସେମାନେ ସେଇ କ୍ୟାଟାଗୋରୀରୁ ଦେଉଛନ୍ତି, ସପୋଜ୍ ଆର୍ଟ୍ସ ପିଲାମାନଙ୍କର ହିଷ୍ଟ୍ରି, ଜୋଗ୍ରାଫି ଏଗୁଡ଼ା କାହାକୁ ଯେଉଁମାନଙ୍କର ଅନର୍ସ କିଛି ଡିଫରେଣ୍ଟ, ତ ପଢ଼ିବା ପାଇଁ ତାଙ୍କୁ ଡିଫିକଲ୍ଟ ହେଉଛି। ତ ଯେଉଁଗୁଡ଼ା ଆପଣଙ୍କର ମନେ ରହୁଛି ଏଇ ସମୟରେ କେବଳ ତାକୁ ହିଁ ମନେ ରଖନ୍ତୁ, because history, geography, political ସାଇନ୍ସରେ ତ ବହୁତ କିଛି ମନେ ରଖିବାର ଅଛି। ସେମିତି CBZ ପିଲାମାନେ ପ୍ରାୟତଃ ତାଙ୍କର କେମିଷ୍ଟ୍ରିଟି ଏତେ ଆପଣମାନଙ୍କୁ ଟିକେ ଡିଫିକଲ୍ଟ ଲାଗୁଛି, ତ ତେଣୁକରି ଆପଣମାନେ ବଟନୀ, ଜୁଲୋଜି ଯେମିତି ହେଲେ ପୁରା ଭଲ କରିବା ପାଇଁ ଟ୍ରାଏ କରିବେ। PCM ପିଲା ସେମିତି, PCMର ଯାହାର ଯେଉଁ ଅନର୍ସ, ସପୋଜ୍ କାହାର ଫିଜିକ୍ସ ଅନର୍ସ, ତ ତାର ଫିଜିକ୍ସ ଭଲ ହେଉଛି, ମ୍ୟାଥ୍ ଭଲ ହେଉଛି, ବଟ୍ କେମିଷ୍ଟ୍ରି ଏତେ ହେଉନି। ତ ଆପଣମାନେ ଯେକୌଣସି ଦୁଇଟି ଟପିକ୍କୁ ଥରୋଲି ଭଲ ଭାବରେ ଦେଖନ୍ତୁ। ବାକି ଯେଉଁ ଟପିକ୍ଟି ଆପଣଙ୍କର ୱିକ୍ ଅଛି ତାକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁନି, ଏଇ ସମୟ କଥା ମୁଁ କହୁଛି। ତ ଏଇସବୁ ଗୁଡ଼ିକ ଆପଣ ଯେମିତି ହେଲେ ଫଲୋ କରନ୍ତୁ। ତା ସହିତ ଏତିକି ମନେ ରଖନ୍ତୁ, ଟାର୍ଗେଟ୍ ଯେମିତି 90 ଆପଣମାନେ ସ୍କୋର କରିବେ। ଆଉ ଯେଉଁମାନଙ୍କର 75ରେ କ୍ୱାଲିଫାଇ, ସେମାନେ 75 ବି ଟାର୍ଗେଟ୍ ଆପଣ କରନ୍ତୁ। ମିନିମମ୍ କ୍ୱାଲିଫାଇ ଯେମିତି କରିଯାଆନ୍ତୁ, because ଏବେ ଓଷ୍ଟେଟ୍ର ସେମିତି ନୁହେଁ କି ଆପଣଙ୍କୁ ମାର୍କ ଏତିକି ରଖିବାକୁ ପଡ଼ିବ କି କ'ଣ, ସେମିତି ନୁହେଁ। ପ୍ରଥମେ କ୍ୱାଲିଫାଇ କରିବା ପାଇଁ ଯେଉଁ ମିନିମମ୍ ମାର୍କ ରହିଛି ସେତିକି ମାର୍କ ଆପଣମାନେ ରଖନ୍ତୁ, ତାପରେ ଯାଇକି ନେକ୍ସଟ ଯାହା ବି କରିବେ। ତ ଏହି ରହିଥିଲା ଗୋଟେ ଛୋଟ ଇନଫର୍ମେସନ୍। ତ ଏତିକି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଣ୍ଡ ତା ସହିତ ସମସ୍ତଙ୍କୁ all the very best again କହିବି। ମୋର ବେଷ୍ଟ ୱିଶେସ୍ ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ଅଛି। ଯେଉଁମାନେ ବି ମୋ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଷ୍ଟାର୍ଟିଂରୁ ଦେଖୁଛନ୍ତି, ରେଗୁଲାର ଫଲୋ କରୁଛନ୍ତି, ସମସ୍ତଙ୍କର ଏକ୍ଜାମ୍ ଭଲ ହଉ, ସମସ୍ତେ ଯେମିତି କ୍ଲିଅର କରିନିଅନ୍ତୁ ଏଇଥରକ, ଏତିକି ହିଁ ମୁଁ ଆଶା କରିବି। ତ ସମସ୍ତେ ଯାହା ଯାହା ମୁଁ କହିଲି ତାକୁ ମାଇଣ୍ଡରେ ରଖିବେ। ବର୍ତ୍ତମାନ ଏଇ ଯେଉଁ ଲାଷ୍ଟ ଟାଇମ୍ ରହିଛି ଆପଣମାନଙ୍କ ପାଇଁ, କିଛି ଯେଉଁ ଘଣ୍ଟା ରହିଛି, ସେଇ କିଛି ଘଣ୍ଟାକୁ କେବଳ ଆପଣମାନେ ଯେଉଁ ଯେଉଁଗୁଡ଼ା ଆପଣଙ୍କର ମନେ ରହୁନି ଇମ୍ପୋର୍ଟାଣ୍ଟ ଟପିକ୍ ତାକୁ ହିଁ ଦେଖନ୍ତୁ, ନୁହେଁ କି ଯେଉଁଗୁଡ଼ା ଇଜି ଟପିକ୍ ଦେଖିକି ଟାଇମ୍ ୱେଷ୍ଟ କରିବା କି କ'ଣ, ସେମିତି କିଛି କରନ୍ତୁ ନାହିଁ। ତ ଏତିକି ହିଁ କହିବି, ଆଉ ବେଶୀ ଟାଇମ୍ ଆପଣମାନଙ୍କର ୱେଷ୍ଟ କରିବିନି। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଜ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.